ତା ଗୋଡ଼ରେ ଛିଡ଼ା ହେବ। ସେ ପୁଣି ସେ ଅତୀତର ଯେଉଁ ସ୍ମୃତି ଗୁଡ଼ିକ ଆମର ଅଛି, କୋଣାର୍କ, ପୁରୀ, ଲିଙ୍ଗରାଜର ଯେଉଁ ସ୍ମୃତି, ଯେଉଁ ସମୟରେ ଆମେ ଗଢ଼ିଥିଲୁ, ଯେଉଁ ସମୟରେ ଆମର ବୋଇତ ଚାଲୁଥିଲା, ସେ ଯେଉଁ ସ୍ମୃତି ଗୁଡ଼ିକ ସେ ପୁଣି ଫେରିବ। ପୁଣି ସମୃଦ୍ଧ ଆମେ ହେବୁ, ଦେଶରେ ବି ଏକ ନମ୍ବର ହେବା ଏବଂ ଦେଶକୁ ବି ମଧ୍ୟ ବିଶ୍ୱରେ ଏକ ନମ୍ବର କରିବା। ଏଇ ପାଇଁ ମୁଁ ଆପଣଙ୍କୁ ଗୋଟେ ସେ ଯେଉଁ ପୁସ୍ତକଟି ଆମେ କରିଛୁ, ସେ ପୁସ୍ତକର ଖଣ୍ଡେ ଖଣ୍ଡେ କପି ଆମେ ଆପଣଙ୍କୁ ନିଶ୍ଚୟ ଦେବାକୁ ଚାହିଁବୁ।
ଆଜ୍ଞା, ଗୋଟେ କଥା, ଏଇ ଯେଉଁ ଆମର ଯେଉଁ ଷଢ଼େଇକଳା ଖରସୁଆଁ, ସିଏ ବର୍ତ୍ତମାନ ପଳେଇଛି ଝାଡ଼ଖଣ୍ଡରେ। ସେମାନେ ବି ସେଠି ସଂଘର୍ଷ କରୁଛନ୍ତି କେମିତି ଓଡ଼ିଶାରେ ମିଶେଇବା ପାଇଁ। ସେଠି ତ ଓଡ଼ିଆର ମାନେ ଭାଷା ସାହିତ୍ୟ ଚାଲିଛି, କିନ୍ତୁ ତାକୁ ମିଶେଇବା ପାଇଁ ଆପଣଙ୍କ ସରକାର କିଛି ଚେଷ୍ଟା କରିବେ ନା କ'ଣ?
ନାଇଁ, ବିଶ୍ୱ ଓଡ଼ିଆ ପରିବାରର ଯେଉଁ ସଂକଳ୍ପନା, ସେଥିରେ ବିଶ୍ୱ ଧୀରେ ଧୀରେ ଛୋଟ ହେଇଯାଉଛି। ଓଡ଼ିଶା ମାଟିରେ ରୁହନ୍ତୁ, ଓଡ଼ିଶା ବାହାରେ ରୁହନ୍ତୁ, ଏ ସମସ୍ତେ ଆମେ ଏକ। ମାନେ ଅନେକ ସମୟରେ ଏ ଯେଉଁ ପ୍ରବାସୀ ଶବ୍ଦ ବ୍ୟବହାର କରାଯାଏ, ମୁଁ ତା ପକ୍ଷରେ ନାହିଁ। ଯିଏ ବାହାରେ ରହିଛି, ଯିଏ ଏଠି ରହିଛି, ସମସ୍ତେ ଆମେ ଏକ। ଏବେ ଇଏ ଯେଉଁ କମ୍ୟୁନିକେସନ ସିଷ୍ଟମ ଡେଭଲପ ହେଇଗଲା, ସେଥିରେ ଆହୁରି ନିକଟତର ହେବାର ସମ୍ଭାବନା ହେଲା ଏବଂ ଆଗାମୀ ଦିନରେ ଆମେ ସମସ୍ତେ ପୁଣି ଏକଜୁଟ ହେଇକରି ଏ ରାଜ୍ୟକୁ ଆଗେଇ ନେବା ପାଇଁ ଉଦ୍ୟମ କରିବା। ଏକଥା ମୁଁ ଗୋଟେ ପ୍ରୟାସ ଆରମ୍ଭ ହେଇଛି, ସେ ପ୍ରୟାସ ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିବା, ସାହାଯ୍ୟ କରିବା, ସହଯୋଗ କରିବା, ଅପେକ୍ଷା କରିବା। ଧନ୍ୟବାଦ।
ଓକେ।